ଯେତେବେଳେ ତମେ ଘରେ ନଥିଲ, ମୁଁ ମୋ ବାପ ଘରକୁ ଯାଇଥିଲି। ତାଙ୍କର କାଲି କଲର ବାର୍ଡ଼ ଚିକେନ ତରକାରୀ ହେଇଥିଲା। ମୁଁ ଦେଖିକି ସହିପାରିଲି ନାହିଁ, ଦେଢ ଥାଳି ଖଣ୍ଡେ ଭାତ ବାଡେଇ ଦେଇଛି।
ଶାନ୍ତି, ତମେ ଭିତରେ ଆଇଁଷ ବାଡି ଦେଇଛ?
ହଁ, କିନ୍ତୁ ଆସିଲା ପରେ ମୁଁ ଭଲ କରି ଗୁଡାକର ଦାନ୍ତ ଘଷି ଦେଇଛି।
ଥାଉ ଶାନ୍ତି, କାନ୍ଦନି। ମୁଁ ତମ କଥା ବୁଝିପାରୁଛି। କେତେ ଦିନ ଖାଇବା ଆଉ ଶାଗ ତରକାରୀ? ଆଇଁଷ ବିନା ଆମ ଗଲୁ ଗଲାଣି ମରି। କାନ୍ଦନି ଶାନ୍ତି।
ସରିନି ମୋ କଥା, ଏଯାଏଁ ସରିନି। ପରଦିନ ସନ୍ଧ୍ୟାବେଳେ ଆସିଲା ବେଳେ ଫକୀରା ଫାଷ୍ଟଫୁଡ ପାଖରୁ ଗୋଟେ ଚିଲି ଚିକେନ, ଦିଟା ଚିକେନ ରୋଲ ଖାଇ ଦେଇଛି।
ଆଉ କଣଟା ବାଳ ବଞ୍ଚିଲା? ମତେ ଶାଗ ପଖାଳ ଆଡ ଦେଇକି।